ନମସ୍କାର, ଜୟ ମା ମଙ୍ଗଳା ସମସ୍ତଙ୍କୁ। ତ ଏବେ ଦେଖନ୍ତୁ, ଆମେ ମେଳା ଭିତରେ ଗୋଟେ ଏମିତି ବି ଜିନିଷ ଆମେ ଦେଖିବାକୁ ପାଇଲୁ ଯେ ବହୁତ ଭେରାଇଟିର ମାଛ ଆ ଭିତରେ ରଖିଥିଲେ। ଆଉ ଆର ଏଣ୍ଟ୍ରି ଟିକେଟ୍ ଥିଲା 100 ଟଙ୍କା, ଜଣଙ୍କା 100 ଟଙ୍କା। ତ ବହୁତ ବଢ଼ିଆ ଲାଗିଲା। କମ୍ ସେ କମ୍ ଆ ଭିତରୁ ଲାଷ୍ଟରୁ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କମ୍ ସେ କମ୍ ଅଧଘଣ୍ଟା ଉପରେ ହିଁ ଲାଗିଗଲା ଦେଖିବା ପାଇଁ। ତ ଏତେ ପ୍ରକାର ମାଛ ଥିଲା ଯେ କହିବି ହେବନି, ମାନେ ଗଣି ବି ହେବନି। ତ ଦେଖନ୍ତୁ ମୋ ସାଙ୍ଗରେ ଆପଣମାନେ ବି। ଆ ଭିତରେ ଯେତେ ପ୍ରକାର ବି ମାଛ ଥିଲା, ତ ଏଇ ଯେଉଁ ଛୋଟ ଛୋଟ ମାଛ ସବୁ ବହୁତ ଭଲ ଲାଗିଲା। ଆଉ ଏଠି ଗୋଟେ ସାପ ବି ତା ଭିତରେ ରଖିଥିଲେ। ବାକି ଆ ଭିତରେ ବହୁତ ଭଲ ସୁବିଧା ଥିଲା କି ଏଇଟା କ'ଣଟା ମୁଁ ଜାଣିନି, ଏଣ୍ଡୁଅ କି କ'ଣ କେଜାଣି, ଇଏ ଗୋଟେ କି ଜନ୍ତୁ ଏଇଟା ବି ମୁଁ ଜାଣିପାରିଲିନି କ'ଣ ଇଏ। ଆଉ ରହିଲା ସେ ଯେଉଁ ଛୋଟ ଛୋଟ ମାଛଟା ମୋତେ ସବୁଠୁ ଭଲ ଲାଗିଲା। ଆଉ ସୁବିଧା ଆ ଭିତରେ ବହୁତ ଭଲ ଥିଲା କି ହାୱାରେ ବି ମତଲବ ଏସି ଫେସି ଲାଗିଥିଲା, କୁଲର୍ ବି ଲାଗିଥିଲା। ଖରା ତ ପ୍ରବଳ ନା ଏବେ ବହୁତ, ପଞ୍ଜାବରେ ଏବେ ଏତେ ଖରା ମାନେ ପଡ଼ୁଛି ଯେ ବହୁତ ଖରା ହେଉଛି, ତ ଗରମ ବି ପ୍ରବଳ ହେଉଛି। ତ ସେଥିପାଇଁ ସୁବିଧା ବି ବହୁତ ଭଲ ଥିଲା ତା ଭିତରେ। ଏମିତି ଯେତେ ଭିଡ଼ ହେଲେ ବି କିଛି ମାନେ ଗରମ ଏତେ ଜଣାପଡ଼ିବନି। ତ ମାଛ ତ ଏତେ ଭେରାଇଟିର ଥିଲେ ଯେ ମାନେ ଏତେ ସୁନ୍ଦର ଲାଗୁଥିଲେ ମାଛ ସବୁ ଦେଖିକିନା। ତ ଏତେ ସୁନ୍ଦର ସୁନ୍ଦର ମାଛ ସବୁ ଦେଖି ଆଉ ଖାଇବାକୁ ବି ଇଚ୍ଛା ହେଉନି ମାଛ। ତ ଏପଟରେ ଉପରେ ଏମିତି ଗୋଟେ ସେକ୍ସନ୍ ବନେଇଥିଲେ, ଯେଉଁଟାକି ଉପରେ ବି ରହିଥିଲା ସବୁ, ତା ଭିତରେ ବି ସବୁ ମାଛ ଥିଲା। କେମିତି କ'ଣ ବନେଇଥିଲେ ସେ ଆଉ ଏଇଟା ହେଉଛି ଲାଷ୍ଟର ବାହାରର। ଆଉ ତାପରେ ବି ତଳେ ଦେଖନ୍ତୁ, ତାପରେ ଆସିଲା ପରେ ସେଇ ରାସ୍ତାରେ ତଳେ ବି ଏମିତି କରିଥିଲେ, ଯେଉଁଟାକି ତା ଉପରେ ଆମେ ଚାଲିକି ଯାଇପାରିବ। କିନ୍ତୁ ତଳେ ମାଛ, ଆହୁରି ଛୋଟ ଛୋଟ ମାଛ, ରଙ୍ଗୀନ ମାଛ ତା ଭିତରେ ବି ପାଣି ଭିତରେ ଖେଳୁଥିଲେ। ଏଇଟା ଗୋଟେ ଲାଷ୍ଟ ଥିଲା। ତ ଏବେ ମୁଁ ବାହାରକୁ ଯାଉଛି। ତ ଦେଖନ୍ତୁ, ଆ ଭିତରେ ବହୁତ ମାନେ ଲୋକ ବି ବହୁତ ଥିଲେ। ଏଇଟା ହେଉଛି ଲାଷ୍ଟ ସିନ୍ଟା। ତ ଏବେ ଆମେ ଦେଖିକି ଆସିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା? Bye bye.